Hi friend, welcome back to my channel. ତ ଆଜି ହେଉଛି ପହିଲି ରଜ। ପହିଲି ରଜରେ ହଜବେଣ୍ଡଙ୍କର ବର୍ଥଡ଼େ ଆଉ ମୁଁ ଏବେ ଯାଇଥିଲି ମାନେ ପୂଜା ପାଇଁ। ଦେଖନ୍ତୁ ସିନ୍ଦୁର କେମିତି ଲଗେଇଛି। ମରାଠୀ ଗୋଟେ ଷ୍ଟାଫ୍ ଅଛନ୍ତି ଜଣେ ଆଙ୍କର, ତ ସେ କ'ଣ ପୂଜା କରୁଥିଲେ। ଆଜି କ'ଣ ତାଙ୍କର ପୂର୍ଣ୍ଣିମା ଦିନରେ ପୂଜା ଗୋଟେ ହୁଏ, ତ ହଳଦୀ ଆଉ ସିନ୍ଦୁର ଲଗେଇକି ପୂଜା କଲେ। ଆଉ ଆମ୍ବ ଚାଉଳ ଦକ୍ଷିଣା ହିସାବରେ କେତେ ଟଙ୍କା ମୋତେ ଦେଇଛନ୍ତି, ଏମିତି ଧରିକି ନେଇକି ଆସିଛି। ତାପରେ ଏବେ ସାର୍ଙ୍କର ବର୍ଥଡ଼େ, ତ ସେଲିବ୍ରେସନ୍ କିଛି ନାହିଁ, ଖାଲି କେକ୍ ଟିକେ ପିଲାମାନଙ୍କୁ ଖୁସି କରିବା ପାଇଁ। ତ କେକ୍ ଗୋଟେ ନେଇକି ଆସିଛନ୍ତି, ତାକୁ ଆମେ କଟିଂ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ସୃଷ୍ଟିର କିଛି କିଛି ଭିଡ଼ିଓ ମୁଁ କିଶୋରୀ ମିଠା ପାନ ଡାକାଟା ରଜ ପାନ, ମିଠା ପାନ କିଏ ଖାଇବ? ମିଠା ପାନ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି କିନ୍ତୁ ମିଠା ପାନ।
ଆଉ ଗୋଟେ ଅଛି।
ଆଜ୍ଞା, ମିଠା ପାନ ଫାର୍ଷ୍ଟ ଟାଇମ୍ ଖାଉଛି।
ମିଠା ପାନ
ମୁଁ ଖାଇନି। ୱାଓ, ସେଟା କାଟିଦେଲୁ ଇଲ ମା।
କ୍ୟାଣ୍ଡେଲ ତ ଅଣା ହେଲାନି।
କ୍ୟାଣ୍ଡେଲ ବିନା କ୍ୟାଣ୍ଡେଲରେ ସେଲିବ୍ରେସନ କରିବା ବର୍ଥଡେ।
ବସରେ।
ଫଟୋ ଉଠେଇର ୱିଶ କର, ବାପା ୱିଶ କରିଦିଅ।
Birthday to ହଁ।
ମାମା, ହାପି ବର୍ଥଡେ ଟୁ you papa କହିଦେଲୁ।
ହଁ।
ହାପି, ଏମିତି ଏମିତି, happy
birthday to you, happy birthday to you.
Papa, papa କହ।
ହଁ।
କହିଦିଅ ବାପା।
ବାପା।
ହଁ।
Happy birthday to you.
ହଁ, ଦା ଯା।
ହେଇଗଲା।
ହଁ, ଯା ଧନୁ।
ଧରଦେ ମାମା।
ଧରେ, ହଁ।
ଗଲା, ବର୍ଥଡେ କେକ୍ କଟିଂ ହେଇଗଲା।
ର ର ର ର ର ର।
ତ ମୋବାଇଲ କାଇଁ?
ଆପଣ ମୋବାଇଲ ପଛରେ ଅଛି ତ ତାଙ୍କର।
ଏକେନି ଫଟୋ ଉଠେଇଥିଲ ଇଏ କରିକି କାନ୍ଦି ନା।
ରହୁନା।
ଆଉ କାନ୍ନା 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 କାନ୍ନା, ତୁ ତା ଚାଇ ଯେ ଲାଗିଯିବ ରେ।
ରହୁନା।
मेरे घर ए ହଁ ଶୁଣେ।
ସେଲିବ୍ରେସନ, ବର୍ଥଡେ କେକ୍ କଟିଂ ବାପାଙ୍କର ବାବା।
ଗ ଆଜ କାଟେ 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 ଆବୁ।
ଖାଇଦିଅ। ସରିଲା କେକ୍ କଟିଂ।
ରୁହ, କାହାକୁ ପୁରା ତାଙ୍କର ଘରୁ ଟିକେ ନେଇ ଦେଇଦି। ହାତ ମାନେ ନେଇଦିଅ, ହାତ ମାନେ ରହୁନୁ, ମୁଁ ଦଉଛି ନେ ରେ।
Hi friend, welcome back to my channel. ତ ଆଜି ହେଉଛି ସେକେଣ୍ଡ ରଜ ଆଉ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ବନେଇଛି ଗୋଟେ ଛୋଟିଆ ପୋଡ଼ ପିଠାରେ, ପୋଡ଼ା ପିଠା। ତ ପୁଣି ଆଜି ଟିକେ ସଜବାଜ ହେବ, ଝିଅ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଫ୍ରେଶ୍ ଫ୍ରେଶ୍ ହେବ। ଆଉ ରୋଷେଇ ଆଜି ପୁରା ସିମ୍ପଲ୍, ଅରୁଆ ଡାଲମା, ତା ସହିତ ଅଛି କ'ଣ ତୋରଟା ମାନେ କୁନ୍ଦୁରି ଭଜା ଆଉ ଭେଣ୍ଡି ଭଜା, ସେଇଟା ବି ବିନା ପିଆଜ ରସୁଣର। ତ କେମିତି ଅଛନ୍ତି ସମସ୍ତେ? ମୋତେ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୋଡ଼ା ପିଠା ସବୁ ସବୁ। ଖାଇବା ହବ କୁନ୍ଦୁରୁ ଭଜା, ଡାଲମା, ଭାତ, ଭେଣ୍ଡି ଭଜା, ଆମ୍ବ। ସଂକ୍ରାନ୍ତି ଖାଇବା, ବିନା ପିଆଜ ରସୁଣର ଖାଇବା। ସାର୍ ଆମର ଖାଇବା। ଯୋଗାଡ଼।
ପସନ୍ଦ ଆସିଲା ତ? ହଁ, ପିଇଲେ। ତମେ କହୁନ, ପସନ୍ଦ ଆସୁଛି ନା ନାଇଁ? ଭଲ ଲାଗୁଛି ନା? ଏଇ କପଡ଼ା ହେଲେ ତ ଭଲ ଅଛି, ଭଲ ପଡ଼ିଲା ମତେ। ଅନଲାଇନ୍ ପେମେଣ୍ଟ କଲକୁ କେତେ ପଡ଼ିଲା ଜାଣିଛ? 464 ପଡ଼ିଲା, 484 ଥିଲା ରେଟ୍ଟା। 20 ଟଙ୍କା ଅଫ୍ ଗୁଗଲ୍ ପେ କଲେ। ରିଜେକ୍ଟ ନାହିଁ ତ? କଲର୍ ଚଏସ୍ ହେଉଛି ବାବୁର। ଦେଖୁଛ, ବଢ଼ିଆ ଚଏସ୍ ପିଲାର। ବାବୁ, ମାନବ ରେ, ମାନବ, ଦେଖ ତ ବାପା କେମିତି ଦେଖାଯାଉଛନ୍ତି। ଭଲ ଦେଖାଯାଉଛି। ବାବୁ, ତୋ ବାପା ଭଲ ଦେଖାଯାଉଛନ୍ତି, ଦେଖି ଆସିଲୁ।
ଟି ସାର୍ଟଟା କେମିତି ହେଇଛି ମୋତେ କମେଣ୍ଟରେ କହିବେ। ମୁଁ ସାର୍ଙ୍କ ବର୍ଥଡ଼େ ପାଇଁ ମାନେ ଅର୍ଡ଼ର ଦେଇଥିଲି, କିନ୍ତୁ ଆସିଲା ଟିକେ ଲେଟ୍ରେ, 14ରେ ନ ଆସିକି 16ରେ ଆସିଲା। ଯାହା ହଉ, ତାଙ୍କୁ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ ମୋତେ। ତ ଏଇଟା ହେଉଛି ନେକ୍ସଟ ଡେ, ମତଲବ ଲାଷ୍ଟ ରଜ, ବସୁମତୀ ସ୍ନାନ। ତ ସେଦିନ ଦେଖନ୍ତୁ ମୁଁ କ'ଣ କରିଛି। ଖାଲି କ୍ଷୀରି ଟିକେ କରିକି ପୂଜା କରିଦେଇଛି। ଆମର ଗଞ୍ଜାମ ମାନେ ସବୁଠି ପ୍ରାୟ ଆଜି ପିଠା କ୍ଷୀରି ଯେ ଯାହା ବି କରିକି ପୂଜା କରିପାରିବେ। ତ ମୁଁ ଖାଲି କ୍ଷୀରି ଟିକେ କରିଦେଇଛି, କରିଦେଇକି ଆଉ କଦଳୀ ଟିକେ ଦେଇକି ପୂଜା କରିଦେଇଛି। ମା ଠାକୁରଙ୍କୁ ମାନେ ଭୋଗ ଲଗାଇ ଦେଇଛି ଆଉ ଧୂପ ଦୀପ ଦେଇକି ସକାଳୁ ଆଉ ତ ସମସ୍ତେ ସବୁ କରିବେ, ମାନେ କଟାକଟି ବି ହେବ। ଆମ ଗଞ୍ଜାମ ସାଇଡ଼୍ରେ ସ୍ତ୍ରୀ ଲୋକମାନେ କାଟାକାଟି କରନ୍ତିନି ଆଉ ମାନେ 3 ଦିନ, ତାପରେ ଆଜିଠୁ କରନ୍ତି। ଆଜି ମହାପ୍ରଭୁ ମାନେ ବସୁମତୀ ସ୍ନାନ ସାରିକି କରନ୍ତି। ତ ମୋର ପୂଜା ପାଠ ସରିଯାଇଛି ଆଉ ରୋଷେଇବାସ ବି ଅଲରେଡ଼ି କରିସାରିଛି। ଏବେ ମାମାକୁ ରେଡ଼ି କରିବି, ମାମାକୁ ସଜବାଜ କରିବି। ଦେଖନ୍ତୁ, ଆଜି ଲାଷ୍ଟ ସଜ। ଆଜି ଲାଷ୍ଟ ରଜ, ଆଜି ସରିଲା। ଆଜି କ'ଣ ହେଲା? ଆଜି ରଜ ସରିଲା। ବଢ଼ିଆ ଡ୍ରେସଟା ନା? କେମିତି ହେଇଛି ଡ୍ରେସଟା କହିବେ ଫ୍ରେଣ୍ଡସ୍। ଆରେ, ମୁଣ୍ଡ କୁଣ୍ଡେଇଦା ନା ଟିକେ ଟିକେ, ନହେଲେ ଦେଖେ। ହଁ, ତାପରେ କ'ଣ ଲଗେଇବା? ପାଉଡର ଲଗେଇବା। ହେଇଗଲା ମୁଣ୍ଡ କୁଣ୍ଡା। ତାପରେ ଦେଖିଲ, ତାପରେ କ'ଣ ଲଗେଇବ? ଗୋଟେ ଟିକେ ଲଗେଇବ। କାଇଁ, କେମିତି ସୁନ୍ଦର ଦେଖାଯିବ। ତାପରେ କ'ଣ ଲଗେଇବ? ତାପରେ କ'ଣ ଲଗେଇବ ହେ? ତାପରେ ଲଗେଇବ କାଜଲ। ଦେଖିଲ, ଟିକେ ଦେଖ। ଆରେ, ଟିକିଲିଟା ସିଧା ଲାଗିନି। କାଇଁ, ଲିପଷ୍ଟିକ୍ ତମେ ଲଗଉଛ ପୁରା, ଦେଖେଇଲ। ବେବି ଲିପ୍ ଟିକେ ଲଗେଇଦିଅ। ହେଇଗଲା। ଦେଖ, ଭାଇ ଆସିଲା। କାଇଁ କୋକୋ, କାଇଁ କ୍ଲିପ୍ ଲଗେଇଲା? ଏଇ ଏଇ, କାଇଁ କେତେ ସୁନ୍ଦର ଦେଖାଗଲା ଟିଙ୍ଗଲି, ୱାଓ। ଦେଖ, ମୋ ମାମା କେତେ ସୁନ୍ଦର ସଜ ହେଇଛି। କାଇଁ ମାମା, ଦେଖିଲ? କ୍ଲିପ୍ ସମ୍ଭାଳି ହଉନି ତାର। ହଁ, ପେଟରେ ପିନ୍ଧି ପକା। ହଁ, ବଢ଼ିଆ। ହୁଁ। ବଢ଼ିଆ ଖେଳୁଛି ମାମା ଦୋଳି। ମାମା, ଆଜି ଦୋଳି ଖୋଲିଦବା। ରଜ ସରିଲା, ଦୋଳି ଖୋଲିଦେବା। ନାଇଁ, ଆଉ ଖୋଲିବାନି? କେତେ ଦିନ ରଖିବା? ଆହୁରି ରଖିବା? ସବୁଦିନ ରଖିବା? ହୁଁ, ସବୁଦିନ ରଖିବା। କ'ଣ କହୁଛି ଇଏ ପାଗଳ, କ'ଣ କହୁଛି ଦେଖନ୍ତୁ। ଫୁଲ ଏନ୍ଜୟ କରୁଛି ଦୋଳିରେ।
କେମିତି ଶୁଖିବ? ଏତେ ଗୁଡ଼ାଏ ଧୋଇ ଦେଇଛି ଆଜି। ବର୍ଷା ହେଲାଣି, କପଡ଼ା କେମିତି ଶୁଖିବ ଦେଖ। ଝିଅ କେମିତି ଶୁଖିପାରିବ? ଆଉ ମୁଁ ଦେଖିପାରିବି? ମାଡ଼ ଖାଇବୁ। କେମିତି ଦେଖିବି?
ଚାଲ, ଆସ ଏପଟେ, ବର୍ଷା ପିନ୍ଧୁନି। ଆରେ।